ହାଇ ଫ୍ରେଣ୍ଡ, ମୁଁ ରଶ୍ମି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଆଜି ଗାଁକୁ ଯାଉଛି ତ ଭୋଟ୍ ଦେବା ପାଇଁ। ଆଜି ମୋର ଫାଷ୍ଟ ଭୋଟ୍। ମୁଁ ଗାଁକୁ ପହଞ୍ଚି ଆପଣଙ୍କୁ ଦେଖେଇବି ଆମର ରିଏଲ୍ ଘର ଆଉ ମୋ କାକା କାକି, ମୋ ଜେଜେ। ମୁଁ ଆଜି ଗାଁକୁ ଯାଉଛି, ମୋର ଆଜି ଫାଷ୍ଟ ଟାଇମ୍ ଭୋଟ୍। ଭୋଟ୍ ପାଇଁ ମୁଁ ଏକ୍ସାଇଟେଡ଼୍ ଅଛି ପୁରା। ଦେଖିବା। ଆଉ କିଛି ବାଟ ଅଛି, ମୁଁ ମୋ ଗାଁ ପହଞ୍ଚି ଗଲେଣି। ସାଙ୍ଗେ ସାଙ୍ଗେ ଡାକିଦେବେ। ଆଉ କୁଟୁ କୁଟୁରୁ। ମୁଁ ପହଞ୍ଚିଗଲି ଆମ ଘର। ମୁଁ ପହଞ୍ଚିଗଲି। ମୋ ଜେଜେବାପା, ମୋ ଜେଜେମା ଆଉ ମୋ କାକି। ଏ ମୋ କାକି ଆଉ ମୋଡ଼ି ଠିଆ ହେଇଛି। ଇଏ ମୋ କାକି ଆଉ ମଝିଆ କାକି ଇଏ। ଆଉ ଏ ସାନ କାକିକୁ ତ ଦେଖିଥିବେ ଯେ ପିକନିକ୍ ଯାଇଥିଲେ, ତ ଇଏ କାକି ଯାଇନଥିଲେ, ଇଏ ଘର ଥିଲେ। ଇଏ ମୋ କାକି। ମୁଁ ଭାଉଜ ଘର ପାଖକୁ ଯାଉଛି, ଚାଲ। ଭାଉଜ ଘର ପାଖକୁ ଯାଉଛି ଏବେ। ମୋ ଭାଉଜ ଛିଡ଼ା ହେଇଛନ୍ତି। ଇଏ ମୋ ଭାଉଜ, ଲାଜକୁଳି। ମୋ କାକି ଏକା ବି ଆସିଗଲାଣି, ମା ଏକା ବି ପହଞ୍ଚିଗଲେଣି। ଏବେ ସବୁ ପହଞ୍ଚିଲେ। ମୋ କାକି ଭାତ ଗଡ଼ାଉଛନ୍ତି।
କେଆଡ଼କୁ ଯାଇଛୁ?
ପେଜ।
ଆମେ ତ ତୁମ ପରେ ବାହାରିଲୁ।
କିସ କରିବୁ?
ଆମେ ତୁମ ପରେ ବାହାରିଲୁ।
ସୋମ, ଏ ଧନୀ ତ ଗାଈ ମାଡ଼ି ଦେଇଥିଲା, ମାଡ଼ି ଦେଇଥିଲା ତିନିଟାକୁ।
ଆମେ ସବୁ ପଛରେ ଆସିଛେ।
ଜ୍ୟୋତିର ମା ମୁଣ୍ଡ କୁଣ୍ଡେଇ ଦଉଛି। ଏଇଟା ଆମ ୟୁପି ସ୍କୁଲ। ଏଇଠି ଭୋଟ ହେଉଛି। ମୁଁ ବି ଭୋଟ ଦେଇ ସାରିଲିଣି। ଏଠି ଆମେ ଯେତେବେଳେ ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ଏଇଠି ଆମ ରୋଷେଇ ହେଉଥିଲା। ଏଇଠି ଆମେ ବସିକି ସବୁ ଖାଉଥିଲୁ। ମୋ ନାନୀ ଆସୁଛି ଚାଲି ଚାଲି। ଏ ଲିପନ ଭାଇ ଆଉ ଏ ବାପୁ ଭାଇ ଦୁଇ ଜଣ, ଏମାନେ ଭୋଟ ଦେଇତେ ଆସିଛନ୍ତି। ମୁଁ ବି ଭୋଟ
ମୋ ଦିଦି ଭୋଟ ଦେଇକି ଆସିଲା ଘରକୁ।
ଦେଇ ଯାଉଛି ଦହିବରା ଆଣିତେ। ସେ ଭୋଟ ଦେଇକି ଚାଲି ଆସିଲଣି?
ମୁଁ 7 ଭୋଟ ଦେଇଛି। ଭୋଟ ଖୋଲା ହେଲା।
ଦେଖ ଟିକେ ଭଲ ଦେଖାଅ ଟିକେ। ଏଠି ୟୁଟ୍ୟୁବ କିଏ ଖାଇବ ଆସରେ ଦହିବରା?
କେତେ ଟଙ୍କା ଦେବି? ହଁ, ଦଉଛି ଦଉଛି ଦଉଛି।
ରହ ଟିକେ।
ନା ନା।
ଏଇଟା ମୋର ଦଉଛନ୍ତି।
ବଢିଆ ହେଇଛି ଦହିଟା, ପାଣିଟା ଦିଅ।
ଖଟା ମୁଁ କରିବିନି ପରା, ଛୁଆମାନେ ଖାଇବେ, ମୁଁ ଖଟା କରିବିନି।
ଯାଉ, ପିଆଜ ରସୁଣଟା ଭଲ ଅଛି, ନେବି ନା।
ଦହିବରା।
ଜରିରେ ପ୍ୟାକିଂ କରିଦେବେ ହେଲା।
କାକି।
ଆଉ ଟିକେ ପିଇବେ ପରା।
ମାମାଲି କାଇଁ? ଏଇଠି।
ମାଲିରେ କ'ଣ ହେଲା ଲୋ? ମାମାଲି ନାଇଁ, କିସ ହେଲା ଲୋ? ତୁ ଖାଇବୁନି କି? ଖାଇବୁନି କି ତୁ ଦହିବରା? ମୁଁ ଭୋଟ ଦେଇଛି। ମୋ କାକି ମାଛ ରାନ୍ଧୁଛନ୍ତି, ମସଲା ହେଇଗଲାଣି, ମାଛ ଭାଜିକି ରଖିଛନ୍ତି। କିଏ ଖାଇବ କାକି? ସମସ୍ତେ। ସବୁ ତରକାରୀ ରାନ୍ଧି ସାରିଲଣି ସବୁ?
ସମସ୍ତେ ନାଇଁ, ଶୁକ୍ରବାର ବାପା ଖାଇବେନି, କାକି କାକା ଖାଇବେନି, ତୁମେ ଖାଇବନି, ଆଉ ସମ ଖାଇବେନି, ଆଉ ସମସ୍ତେ ଖାଇବେ।
ଆମର ଗ୍ୟାସ୍ରେ ବି ରାନ୍ଧାଯାଏ ଆଉ ଚୁଲିରେ ବି ରାନ୍ଧାଯାଏ ଆମର।
ଆମେ ଚୁଲିରେ ରନ୍ଧାଯାଏ।
ଆମର ଆଇଁଷ ହେଲେ ଚୁଲିରେ ରାନ୍ଧାଯାଏ। ମୋ କାକି ରୋଷେଇ କରିଛନ୍ତି ଆଉ ଏଠି ଦି ଯା ବସିଛନ୍ତି। ଜଣେ ହେଉଛି ଛେଳି ଛୁଆ ଧରିଛନ୍ତି। ଇଏ ସାନ କାକି, ଇଏ ମା, ଏଇଟା ଝିଆରୀଟା। ଏଇଟା ଦେଖ, ମୋ କାକା, ବାପା ପଛରେ ବି କାକା, ଏ ମାନି ବଡ଼ମା।
ଆଜି କରିଛି ଝିଆରୀ, ଖା ମଟର ତରକାରୀ।
ବଢିଆ ଦେଖାଯାଉଛି।
ଇଏ ମୋ କାକା। ଏବେ ଆମର ସବୁ ଖାଇବେ, ଚାଲ ଦେଖିବା। ହାଇ।
କଦଳୀ ଖାଇବ ନା ଖାଇବୁ?
ବାପା ଖାଉଛନ୍ତି ଆଉ ଏଠି କାକା ଖାଇବେ, ଏଠି ବି କାକା ଖାଇବେ, ଦୁଇଟା କାକା।
ଖୋଲା ବଇ ନୁହେଁ ସେଇଆ।
ଆମର ସାଧା, ଆମର ସାଧା। ତୁମେ ଆଇଁଷ ଯେ ମାନେ ସେଇ ସାଇଡ଼ରେ ବସ। ଆମର ମୋ ପାଖେ, ମୋ କାକା ପାଖରେ ମୋତେ ଦିଅ।
ଯା ସିଆଡ଼େ ଯା, ତମେ ସିଆଡ଼େ ଯା, ସିଆଡ଼େ ଯା। ସେମିତି ଖାଲି ଲାଗୁଛି ସେଇ ବିଲେଇ, କୁକୁର, ଛେଳି, କୁକୁଡ଼ି।
ଆସୁନି।
ଖାଇଦେ, ଖାଇଦେ ଆଗେ।
କୁକୁଡ଼ାଟା ହେଇଥିଲେ ମୁଣ୍ଡଟା ବଥା ହେଇନଥାନ୍ତା।
ଆଉ ଖାଇବୁନି ଭାତ?
ଦହିବରା ଖାଇଦେଲେ।
କାକି, କେତେ ଟଙ୍କାର କାକି ଦହିବରା ଆଣିଲେ? 110 ଟଙ୍କା।
ଗୋଟେ 20 ଟଙ୍କା।
110 ଟଙ୍କାର ସମସ୍ତଙ୍କ ପାର୍ସନାଲ ଅଣା ହେଇଛି। ଆମ ବାରିପଦାର ତ ଦଉଛି 20 ଟଙ୍କାର ତିନିଟା, ଇଏ 10 ଟଙ୍କାର ତିନିଟା ଦଉଛି।
ହଁ, ଆଉ ଛଅଟା 20 ଟଙ୍କାର।
ଭଲ ବି ନାହିଁ।
କଟା ଯେତିକି ମାପରେ ହବା କଥା।
ଏଇଠି ବସେଇଦେଲ।
ଆଳୁ କଷା ତ ଠିକ ହେଲା କି ହୁଏନି, ହେଇନି।
ବହୁତ ଟାଇମ୍ ହେଇଗଲାଣି, ତ ମୁଁ ଯାଇନାହିଁ ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ ଆସିକି। ତ ମୁଁ ଏବେ ଯାଉଛି ତା ପାଖକୁ। ଚାଲ, ତା ସହିତ ହିଁ ମିଟ୍ କରାଇଦେବି ଆପଣଙ୍କୁ। ନା ଗୋ, ମୁଁ କହିଦେଲି। ପହଞ୍ଚିଗଲି। ମୋ ନାଁ ବି ରଶ୍ମି, ତା ନାଁ ବି ରଶ୍ମି। ରଶ୍ମି କେଡ଼େ ଗଲା କି? ମୋ ବେଷ୍ଟ ଫ୍ରେଣ୍ଡ ରୋଷେଇ କରୁଛି। ସେ ରୋଷେଇ କରୁଛି ଚିକେନ୍ ନା କିସ ଲୋ? ତାଙ୍କର ଆଜି ଚିକେନ୍, ଆମର ଆଜି ମାଛ ହେଇଥିଲା। ତାଙ୍କର ଚିକେନ୍ ହେଉଛି।
ତୁମର ସିନା ଚାରିଗୁଡ଼ିଆ ଖାଇବ।
ଚାରିଗୁଡ଼ିଆ ମୁଁ ଖାଇଛି ନା, ଶୁକ୍ରବାର ପରା ହେଲା, ଆମ ଚାରିଗୁଡ଼ିଆ ହେଇନାହିଁ ତ।
ହେଇନି, ହବ, ଏଇଟା ଗୋଟେ କଥା।
ମୋ ଫ୍ରେଣ୍ଡ ଘରକୁ ଚାଲି ଆସିଲି। ତ ମୋ କାକା କାକା ଏଠି ବସିଛନ୍ତି, ବାପା ଶୋଇଛନ୍ତି, କାକା ଆଉ ଠିଆ ହେଇଛନ୍ତି, ଆଉ ମୋ କାକି ଏଇଠି ବାସନ ମାଜୁଛନ୍ତି, ଆଉ ଗୋଟେ କାକି ବି ବାସନ ମାଜୁଛନ୍ତି, ମୋ ମା ବି ବାସନ ମାଜୁଛନ୍ତି, ଆମ ସମସ୍ତେ ବାସନ ମାଜୁଛନ୍ତି। ଏଇଠି ମୋ କାକି ଆଉ ମୋ ମା, ମୋ କାକି ଆଉ ଯାଇଛନ୍ତି ଘର ଭିତରକୁ ବାସନ ଆଣିବା ପାଇଁ। ଆଉ ଏଠି ସବୁ ଶୋଇଛନ୍ତି। ଆମେ ଏବେ ଯାଉଛେ ବେତନଟି, ଦୁଇ ଜଣ ସାଇକେଲରେ, ଗୋଟେ ସାଇକେଲରେ। ତ ମାମା ନାନୀ ନାହାନ୍ତି, ସେ ପୁରୀ ପଳେଇଛନ୍ତି, ତ ତାଙ୍କୁ ଆମେ ମିସ୍ କରୁଛେ। ତ ଏବେ ଆମେ ଯାଉଛେ, କେତେବେଳେ ପହଞ୍ଚିବା ଜାଣିନି। ଘର ତ ଆମକୁ କହିଛନ୍ତି କି ଶୀଘ୍ର ପଳେଇ ଆସିବା ପାଇଁ, ତ ଆମେ ଶୀଘ୍ର ଆସିବା ପାଇଁ ଟ୍ରାଏ କରିବୁ। ବେତନଟିରୁ ଏବେ ଆମେ ଫେରୁଛେ। ସଞ୍ଜ ହେଇଗଲାଣି। ବେଲଟା ନାହିଁ, ଖରାପ କରିଦେଇଛି ଟିକେ। ଆମକୁ ହେଇଯିବ 6:30 ହେଇଯିବ ପହଞ୍ଚିବା ପାଇଁ। ଏଇଟା ଆମର MPC ହାଇସ୍କୁଲଟା। MPC high school.